ପୁଣି କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ପ୍ରାୟ ପାଖାପାଖି 4 କିଲୋମିଟର ରାସ୍ତା ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। କନ୍ଧମାଳ ଜିଲ୍ଲାର ପିଛା ଛାଡୁନି ସମସ୍ୟା। ରାସ୍ତା ଏବଂ ଯୋଗାଯୋଗର ଅଭାବ ଯୋଗୁଁ ଦୁର୍ଗମ ଅଞ୍ଚଳର ଲୋକମାନେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଅନେକ ଉପାନ୍ତ ଗାଁକୁ ଆଜି ବି ରାସ୍ତାଟିଏ ନାହିଁ। ଫଳରେ ଜରୁରୀ ସମୟରେ ଗାଁରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ପହଞ୍ଚି ପାରୁନି। ଫଳରେ ଖଟିଆରେ ପ୍ରାୟ ପାଖାପାଖି 4 କିଲୋମିଟର ରାସ୍ତା ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୂଆପଦର ପଞ୍ଚାୟତର ଗୁନ୍ଦାଦଣି ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ବି ନାହିଁ। ଫଳରେ ପାଦ ଚଲା ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି ସାଧାରଣ ଲୋକମାନଙ୍କୁ। ଗୁରୁବାର ଦିନ ସକାଳ ପ୍ରାୟ 10ଟା ବେଳେ ଗାଁର ଜିତେନ୍ଦ୍ର ଦୀପଙ୍କ ସ୍ତ୍ରୀ ରଶ୍ମିତାଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗାଁକୁ କୌଣସି ଗାଡ଼ି ଆସିବା ପାଇଁ ସୁବିଧା ନଥିବାରୁ ପରିବାର ଲୋକମାନେ ଆଶା ଦିଦି କମଳା କଅଁରଙ୍କ ସହଯୋଗରେ ଗର୍ଭବତୀ ରଶ୍ମିତାକୁ ଏକ ଖଟିଆରେ ପ୍ରାୟ 4 କିଲୋମିଟର ଦୂର କାଳିପଙ୍ଗାକୁ ବୋହି ଆଣିଥିଲେ। ସେଠାରୁ ଜନନୀ ଏକ୍ସପ୍ରେସ ଯୋଗେ ତାଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଗ୍ରାମବାସୀମାନେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। 2 ଦିନ ତଳେ ଗ୍ରାମବାସୀମାନେ ଫୁଲବାଣୀ ଆସି ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ କରି ଜଣାଇଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।